କରୁଛି କେମିତି ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ସାଉଣ୍ଟିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ ଇରାମିରା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ରୁନୁକୁ
ଟିକେ ମାର୍କେଟିଂ କରିବା, ମାର୍କେଟିଂ କରିକି ଯିବା।
ବ୍ୟାଗଟା ସେଇଆଡ଼ୁ ପଳେଇ କିଣି କିଣି ଯାଇଥାନ୍ତେ।
କ'ଣ କହିଲ?
ବ୍ୟାଗଟା କିଣି।
ଗାଡ଼ିଟା ଟିକେ ରଖ, ନହେଲେ କିଣି ହେବନି। ଝିଅକୁ ଧରିବ କେମିତି, କିଣିବ କେମିତି? ଚମନ ଚମନ ନେବାନି। ଆମେ ଏବେ ଅଛୁ 1 ନମ୍ବର ହାଟରେ। ଟିକେ ପରିବା ଫରିବା ନେବା, ନେଇକି ଯିବା ଆଉ। ଏବେ ଆସିକି ଆମେ ପହଞ୍ଚିଗଲୁ ମୋ ବଡ଼ ନଣନ୍ଦଙ୍କ ଘରେ। କାର୍ ନେଇକି।
କ'ଣ ଅଛି କି ସେଥିରେ? କ'ଣ ଅଛି? କିଛି ନାହିଁ।
ନଣନ୍ଦଙ୍କ ଘର, ବଡ଼ ନଣନ୍ଦ।
ଏ ମୁଁ ଗୋଟେ ଦେଖିଲୁ, ମୁଁ କେମିତି
ଇଏ ମୋ ବଡ଼ ନଣନ୍ଦ। ଆପଣ କ'ଣ କହିବେ?
ତାହେଲେ ଏଇଟା ମତେ ଦେଇଦଉନ। ଆଁ, ଏଇଟା ମତେ ଦେଇଦଉନ।
କ'ଣ କରିବା ତାକୁ ନେଇକି? ବାପାଙ୍କ ଘର, ବଡ଼ ନଣନ୍ଦଙ୍କ ଘର। ବସିଛି, ଆଉ ଖୁସି ଲାଗୁଛି।
ଦେଖ ଦେଖ, କେତେ ହସ ଦେଖ। ଆସ ଆସ।
ଟିକେ ହବ ଦିଅ। ପୁଅ, ବଡ଼ ପୁଅ।
ଭାତ ଖାଇବାକୁ ମନା କରୁଛି, ଗରମ ଭାତ ରଖିଥିଲି।
କ'ଣ କ'ଣ?
ନା, ମୁଁ
ମୁଁ ରାନ୍ଧିଛି ଭଲରେ, ଡାଇବେଟିସ୍ ନାହିଁ, ଆଉ କିଛି ପକେଇନି, ଖାଲି ବାଇଗଣ ଇଏ ପକେଇଛି। ଦେଖୁନୁ, କାଲି ଆଣିଥିଲି ମମି ଘରଠୁ। ମୁଁ ଯାଇ ଖାଇକି କାହିଁ ଯାଉଛ? ଆଁ?
କହିଥାନ୍ତି ମୁଁ।
ହଁ।
ମୁଁ ପା ଖାଇବିନି।
କହିବୁ କଣ, ଆମର ତ ସବୁବେଳେ ନା ନା, ଆଜି ଅମାବାସ୍ୟା, ମୁଁ ଖାଇବିନି।
ସାଧାଟି, ଆଇଁଷ ଫାଇଁଷ।
ଅନିଲ ଘରକୁ ଯାଇଥିଲି ଯେ ବଢ଼ିଆ ଘର ନେଇଛି, ଯୋଉଠି ନେଇଥିଲେ ହାର ଛାଡ଼ି ଦେଇଛି।
ଆମେ ତ ପାଖ ରୁମ୍ ନେଇଯାଉଛୁ, ଡବଲ ରୁମ୍।
ନାଇଁ ନାଇଁ, ସେଠା ସେ ବାହାର।
ଆମେ ନେଇଯାଉଛୁ ଡବଲ ରୁମ୍।
କୋଉଠି?
ସେଇଠି।
ଆଉ ଗୋଟେ ରୁମ୍ ଥିଲା।
ନା, ଡବଲ ରୁମ୍।
ହଁ, ନହେଲେ ହଁ।
ସେ ତାଙ୍କର ଘର ତିଆରି କଲେ ତ। ପାଣି ଦେ, ଲୁଣ ଟିକେ ପାଣି।
ଇଏ ହେଉଛନ୍ତି ଆମ ବଡ଼ ନଣନ୍ଦେଇ, ଘରର ବଡ଼ ଜୋଇଁ। ଇଏ ତ ଏଠି ଶଳା ଭିଣେଇଙ୍କର ପୁରା କଥା ଜୋରସୋରରେ ଲାଗିଛି। ବହୁତ ଦିନ ପରେ ଆସିଛୁ, ପ୍ରାୟ ଦେଢ଼ ବର୍ଷ ପରେ ନନାଙ୍କ ଘରକୁ ଆମେ ଯାଇଛୁ। ତ ଏଠି ଶଳା ଭିଣେଇ ପୁରା ତାଙ୍କ ବିଜନେସ୍ ବିଷୟରେ ଡିସ୍କସନ୍ ତାଙ୍କର ଚାଲିଛି। ଆମେ ତ ଯିବୁ ହେରି ବୋଲି ତରତର ହେଲୁଣି। ଅପା ଏଠି ଗଲେ ଆମେ ସବୁବେଳେ ଯାହା ବି ସେ ଜାଣିନଥିଲେ ଗାଳି କଲେ କି ଏଠିକି ଆସିବ, ଖାଇବା କାହିଁକି କରୁଥିଲ, ଖାଇ କାହିଁ ଆସୁଥିଲ। ସେ ଯାହା ବି ରାନ୍ଧିଥିବେ ସାଙ୍ଗେ ସାଙ୍ଗେ ବାଢ଼ିଦେବେ, ଖାଇକି ଯାଅ। ଆଉ ଯାହା ବି ହେଲେ ସେ ହାତରେ ସବୁବେଳେ ଦେଇଥିବେ ତାଙ୍କର, ମାନେ ଯାହା ପରିବାଟେ ହଉ, ଶାଗଟେ ହଉ, ଭଲ ହଉ, ସବୁବେଳେ ସେ ଦିଅନ୍ତି। ଆମେ ଏଠି ନେଇକି ପଳେଇ ଆସିଲୁ। ନା ମ, ମୁଁ ଖାଇସାରିଲିଣି ଯୋଉ ତିନିଟା ଯାଇକି ଏଥିରୁ ନେବିନି ଆଉ, ମୋତେ ଆଉ ସମୟ ନାହିଁ ଖାଇବାକୁ। ପାହାର।
ହଁ, ସବୁବେଳେ ହେଇଯାଇଛି। ଛୁଇଁ ପାକଳ ହେଇଛି। କୁଟି ଆଣିଛୁ? ଓହୋ।
ଏଇଟା ଗୋଟେ କ'ଣ, ଏଇଟା ଗୋଟେ ବାଟ ବନ୍ଦ କରିଦେଇଛି।
ଧରିବି, ସେ ବଡ଼ି ପକେଇଦବ ଏଇଠି। ଦା, ସିଏ ଧରିବା, ଇଏ ଆମର ବୀରବର ସବୁଥିରେ।
ସେ କିଛି
ପାଟିରେ ଭରି କରିଦବ।
ଯିବ ପାଇଁ।
ପାଟିରେ ଭରି କଲା, ପାଟିରେ ଭରି କଲା।
ଥଣ୍ଡା ହେଇଗଲାଣି ପ୍ରବଳ ବୁଲାବୁଲି କରିକି। କଳସ ହେଇଦିନ ବସେଇଛ?
ଏଇ ଯୋଉ ରାମ।
ଲାଗିଛି ବାହାଡ଼ି।
ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ପା ରହିଛି ଏଇଟା।
ତଳେ ରହୁଛି।
ନା, ଏଇଟା ପା ଡ୍ରେନ୍ ରହିବନି ନାହିଁ, ତଳେ ମଇଳା ପାଣି ଯାଉଛି ନା, ସେଇ ଯୋଗୁଁ ଉଠେଇ ଦେଇଛି।
ଭାରି ଖୁସି କ'ଣ ଇରା ମାମା? ଦିଅ ଦିଅ।
କେତେ ଘର ଏଇଟା? ଘର।
ଘରର ଏପଟେ ପ୍ରବଳ ହେଇଗଲାଣି ନା। ଆମ ଅପାର ଏଇଟା ନିଜ ଘର।
ସାରା କାର୍ଡ଼ ରହିଗଲା ବାକି, ଦେଇହେଲାନି। ମୁଁ ଦୁଇ ଜଣଙ୍କ ଘରକୁ ଯାଇଥିଲି, ମୋ ଗୋଟେ ବଡ଼ ଯାଆଙ୍କ ଘରକୁ ଆଉ ଗୋଟେ ଦିଦିଙ୍କ ଘରକୁ। ମୁଁ ଆଉ ଭିଡ଼ିଓ କରିପାରିଲିନି, ଫୋନ୍ ଛାଡ଼ି ଦେଇକି ପଳେଇ ଆସିଥିଲି। ପୁଣି ଆଉ ଥରେ ଯାଇକି ଫୋନ୍ ଆଣିବାକୁ ପଡ଼ିଲା, ଭିଡ଼ିଓ ଆଉ କରିପାରିଲିନି। ପୁଣି ଯାଉଛୁ ମୋ ବଡ଼ ଯାଆଙ୍କ ଘରକୁ, ତାଙ୍କ ଘରେ ଯାଇକି ଦେଖାହେବା। ସିଆଡ଼େ ମୀରା ପଳେଇ ଆସିବଣି ସ୍କୁଲରୁ। ଆଜି ତାକୁ କହିଦେଇକି ଆସିଥିଲୁ, ତୁ ଚାବି ରଖିଦେବୁ, ଆସିକି ଫ୍ରେଶ୍ ହେଇକି ପାଠ ପାଠ ପଢ଼ୁଥିବୁ ବସିକି, ଜଲ୍ଦି ପଳେଇ ଆସିବି, ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ପୁଣି ଏଠି ହାବୁଡ଼ିକି ପଳେଇବା ଘରକୁ। ଇରା ମାମା ଏଠି ଲାଗି ପଡ଼ିଛି ଲକେଟ୍ ଖାଇବାରେ। ଏବେ ଆମେ ଆସି ପହଞ୍ଚିଗଲୁ ମୋ ବଡ଼ ଯାଆଙ୍କ ଘରେ। ଇଏ ହେଉଛନ୍ତି ମୋ ବଡ଼ ଯା, ଇଏ ହେଉଛନ୍ତି ମୋ ପୁତୁରା, ଆଉ ଏଇଟା ମୋ ଇରନ ମାମା। ଆଉ ଇଏ ହେଲେ ଜଣେ ଆମ ସୋସିଆଲ ୱାର୍କର। ତାଙ୍କର ସମାଜରେ ସେବା କରିବା ତାଙ୍କ ଲକ୍ଷ୍ୟ ହେଉଛି, ସମାଜରେ ସେବା କରିବା। ଆଉ ଦିଦି, ମୋ ବିଷୟରେ ଟିକେ କ'ଣ କୁହ?
ମୁଁ ସମସ୍ତ ଦର୍ଶକମାନଙ୍କୁ କହିବି ଯେ ରୁନୁକୁ ସମସ୍ତେ ସପୋର୍ଟ କରନ୍ତୁ, ତାର ଭିଡ଼ିଓକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, କାରଣ ସେ ବହୁତ ଚେଷ୍ଟା କରୁଛି କେମିତି ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ସାଉଁଟିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ ଇରାମିରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରୁନୁକୁ ସପୋର୍ଟ କରନ୍ତୁ। Thank you.
ଦେଖିଲେ ଆମ ଦିଦିଙ୍କୁ। ଆଉ ମୀରା ତ ବି ସ୍କୁଲରୁ ଆସିଲାଣି ହେରି, ଆମେ ଜଲ୍ଦି ପଳେଇବୁ, ବାହାରିଲୁଣି। ଭାଇ ଭଉଣୀଙ୍କର ଗେଲ ଚାଲିଛି ଆଉ।
ଚାଲ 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 ଚାଲ। କୋନ ହେଇଛି ମାମା, କୋନ?
ଆମ ଦିଦିଙ୍କ ଗାର୍ଡେନ, କେତେ ଗଛପତ୍ର ସେ ଲଗେଇ ଦେଇଛନ୍ତି। ହଉ ଚାଲ।
ଟିଉ ଟିଉ, ଦେଖି ଦେଖି, ଟିଉ ଟିଉ। ଏ ଖେଳଣାଟା
ମେଉଁ ଗୁଡ଼ା ସବୁ କୁଆଡ଼େ ଗଲେ? ମିଆଁ ଗୁଡ଼ା।
ଆଗ ମତେ ଟିକେ ଦେଇଦେଲୁ, ବଟନ ଦେଇଦେଲୁ।
ବାଟରେ କୋଉଠି କାଉଣ୍ଟର ପାଇଲେନି।
ଏମିତି ଚାଲିଛି ଆମର କାର୍ଡ଼ ଦିଆ ନିଆ। ଯାଉଛୁ। ଇରା ବି ଭାରି ଟାୟାର୍ଡ ହେଇଗଲାଣି ଖାଲି।
ହଁ, ଟାଟା ଟାଟା।
ପୁରା ରାଗି ଯାଉଛି ସେ। ହଉ ଚାଲ, ଦିଦି ଆଡ଼େ ରାଗିକି ଥିବ,